ଭକ୍ତମାନେ ରଥ ଟାଣିବେ, ରଥଯାତ୍ରା ଅନୁଷ୍ଠିତ ହେବ। ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ, ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବା ସହ ଶୃଙ୍ଖଳିତ ଭାବରେ କିଭଳି ବାବାଙ୍କର ରଥକୁ ଟାଣି ନେବେ ମାଉସୀ ମା ମନ୍ଦିର ଅଭିମୁଖେ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ତେବେ ଲୋକାରଣ୍ୟ ହୋଇଛି ଏକାମ୍ର କ୍ଷେତ୍ର। ସେ ଚିତ୍ର ଆପଣ ଦେଖୁଛନ୍ତି, ପୁରା ଏକାମ୍ର କ୍ଷେତ୍ର ପ୍ରକାର ଲୋକାରଣ୍ୟ ହୋଇ ଉଠିଛି। ଶ୍ରଦ୍ଧାଳୁ ଭକ୍ତଙ୍କ ଗହଳି ଏକାମ୍ର କ୍ଷେତ୍ରରେ। ରଥଟଣା ଆରମ୍ଭ ହୋଇଛି, ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଭକ୍ତମାନେ, ପୋଲିସ ପ୍ରଶାସନ ରହିଛି, ସ୍ୱେଚ୍ଛାସେବୀମାନେ ମଧ୍ୟ ରହିଛନ୍ତି, ଯେଉଁମାନେ କି ସହଯୋଗ କରୁଛନ୍ତି ରଥଯାତ୍ରାରେ, ରଥଟଣାରେ ସହଯୋଗ କରୁଛନ୍ତି ପ୍ରଶାସନକୁ। ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ବେଶ ଆନନ୍ଦର ସହ, ବେଶ ଉତ୍କଣ୍ଠାର ସହ, ବେଶ ଉତ୍ସାହର ସହ ବାବାଙ୍କ ରଥ ଟାଣୁଛନ୍ତି। ଇଏ ସେଇ ଚିତ୍ର ଦେଖୁଛନ୍ତି, କିଭଳି ଭାବରେ ବର୍ତ୍ତମାନ ରଥ ଉପରେ ସେବକମାନେ ରହିଛନ୍ତି ଏବଂ ରଥ ଟଣା ଆରମ୍ଭ ହୋଇଛି। ଏ 5 ଦିନ ବ୍ୟାପୀ ଏ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ବାବା ଲିଙ୍ଗରାଜଙ୍କର ଏ ରୁକୁଣା ରଥଯାତ୍ରା ମାଉସୀ ମା ଅଭିମୁଖେ, ମାଉସୀ ମା ମନ୍ଦିର ଅଭିମୁଖେ ବାବା ଲିଙ୍ଗରାଜ ବାହାରିଛନ୍ତି। ଭକ୍ତ ଶ୍ରଦ୍ଧାଳୁଙ୍କ ଗହଣରେ ଏ ରଥଟଣା ଆରମ୍ଭ ହୋଇଛି। ଶତ୍ରୁଘ୍ନ, ଆମେ ଦେଖୁଛୁ ରଥଟଣା ଆରମ୍ଭ ହୋଇଛି କହିପାରିବା ଏବଂ ଭକ୍ତମାନେ, ଶ୍ରଦ୍ଧାଳୁମାନେ ରଥ ଟାଣିବା ଆରମ୍ଭ କରିଛନ୍ତି। କ'ଣ ଅପଡେଟ୍ ଦେବେ? କ'ଣ ବର୍ତ୍ତମାନର ସେଠାରେ ମାହୋଲ ଦେଖୁଛନ୍ତି?
ନିଶ୍ଚିତ ଭାବରେ ବର୍ତ୍ତମାନ ରଥ ପ୍ରଥମ ଥର ଗଡ଼ି ଆସିଛି। ଯେଉଁ ଜାଗାରେ ଠିଆ ହେଇଥିଲା ସେଠୁ କିଛି ସ୍ଥାନ ଗଡ଼ି ଆସିଛି। ଆପଣ ଦେଖୁଥିବେ, ବର୍ତ୍ତମାନ ଭକ୍ତମାନେ, ଶ୍ରଦ୍ଧାଳୁମାନେ ସେଇ ରଥକୁ ଟାଣିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଯେଉଁ ସମୟ ରହିଛି, ଯେତିକି ବେଳେ ଆରମ୍ଭ ହେବା କଥା, ପାଖାପାଖି ଦେଢ଼ ଘଣ୍ଟାର ସମୟ ବିଳମ୍ବ ହୋଇସାରିଲାଣି। ଏବଂ ଦେଖନ୍ତୁ, ନିର୍ଦ୍ଦେଶ ଆସିବା ପରେ ଶ୍ରଦ୍ଧାଳୁମାନେ ରଥକୁ ଟାଣୁଛନ୍ତି। ଆପଣ ଦେଖୁଥିବେ ଯେ ଶ୍ରଦ୍ଧାଳୁମାନଙ୍କ ଭିତରେ ସେଇ ଯେଉଁ 2 ବର୍ଷର ଅପେକ୍ଷା ଥିଲା, ସେଇ ଅପେକ୍ଷା ଆଜି ଜୋସ୍ରେ ପରିଣତ ହେଇଛି ଏବଂ ବାବାଙ୍କୁ ଟାଣି ନେବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ଯଦିଓ ଟିକେ କଷ୍ଟ ହେଉଛି, ବାବାଙ୍କର ରଥ ବର୍ତ୍ତମାନ ଗଡ଼ିବା ବିଳମ୍ବ ହେଉଛି, ତଥାପି ଶ୍ରଦ୍ଧାଳୁମାନଙ୍କ ଭିତରେ ସେଇ ଖୁସି ଦେଖିବା ପାଇଁ ମିଳୁଛି ଯେ ବିଶେଷ କରି ସମସ୍ତଙ୍କର ସେଇ ଯେଉଁ ଜୋସ୍ ରହିଛି, ରଥକୁ ଟାଣି ନେବା ପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି, ସମସ୍ତେ ଟାଣି ନେଉଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ରଥକୁ ଟାଣି ନେବା ପାଇଁ ଆସିଛନ୍ତି, କେତେ ଖୁସି ଲାଗୁଛି ରଥକୁ ନେଉଛନ୍ତି?
ବହୁତ ଖୁସି ଲାଗୁଛି, କାହିଁକିନା 2 ବର୍ଷ ପରେ ମୁଁ ପୁଣି ରଥ ଟାଣୁଛି। 2 ବର୍ଷ ତଳେ ଟାଣିଥିଲି, ତେଣୁ ଆଜି ଏଇ ଯେଉଁ ଆନନ୍ଦଟାକୁ ଆଉ ରଖିପାରୁନି ଲୁଚେଇକିରି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ଯାହା ହଉ, ପ୍ରଭୁଙ୍କ କୃପାରୁ ଏଇ କରୋନା ଜିନିଷଟା କଟିଯାଇଛି ବା ରୋଗ ଯେଉଁ ଥିଲା, ମହାମାରୀ ଥିଲା, କଟିଯାଇଛି। ଲୋକଙ୍କ ଯେଉଁ ଆନନ୍ଦ, କୋଳାହଳ ଯେଉଁ ଆନନ୍ଦ, ତାକୁ ଦେଖିକିରି ବି ଆହୁରି ବେଶୀ ଖୁସି ଲାଗୁଛି, ଆହୁରି ଖୁସି ଲାଗୁଛି। ଆଉ
ଭକ୍ତ ହେଇଛନ୍ତି, ଆସିଛନ୍ତି ଏବଂ ବାବାଙ୍କର ବିଳମ୍ବ ହେଇଗଲାଣି ରଥ ଟାଣିବା।
ବିଳମ୍ବ ହବ, କାରଣ ସେ 2 ବର୍ଷ ପର୍ଯ୍ୟନ୍ତ ଲୋକ ଦେଖିନଥିଲେ, ତେଣୁ ସେ ଲୋକମାନଙ୍କୁ କହୁଛନ୍ତି ଆଉ ଟିକେ ଏନ୍ଜୟ କର, ତେଣୁ ସେଥିପାଇଁ କି ଆମେ ଏନ୍ଜୟ କରି ଚାଲିଛୁ।
ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, କ'ଣ କହିବେ? ଟାଣୁଛନ୍ତି, ମୁଁ ଦେଖୁଛି ଖୁସିରେ ଆପଣ ଟାଣୁଥିଲେ।
ହଁ, ବହୁତ ଖୁସି ଲାଗୁଛି ଆଜି 2 ବର୍ଷ ପରେ ରଥ ଟାଣିବା ପାଇଁ। ଠାକୁର ଏବେ ଜମା ଘୁଞ୍ଚିବାକୁ ରାଜି ନାହିଁ। ଆଜି ସେ ବହୁତ ସମୟ ନେବେ, ପୁରା ଜଣା ପଡ଼ି ସାରିଲାଣି।
କ'ଣ ରହିଛି ବିଶ୍ୱାସ ଆପଣଙ୍କର ଯେ ଆଜି ଆସିଛନ୍ତି ରଥ ଟାଣିବେ?
ବହୁତ ବହୁତ ବିଶ୍ୱାସ ଅଛି। ଆଜି ଯଦି ଏଇଟା ହେଇପାରିଛି, ତାହେଲେ ନିଶ୍ଚିତ କୋଭିଡ ପଳେଇଛି। ଏଇଟା ହିଁ ଆମର ପୁରା ବିଶ୍ୱାସ ଏଇଟା। ଆଉ କୋଭିଡ ନ ଆସୁ ଭଗବାନ, ଆଉ ସେ ନ ଆସୁ, ଏମିତି ସବୁ ବର୍ଷ ଚାଲୁ।
ଆମେମାନେ ଏମିତି ଏନ୍ଜୟ କରୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ମହିଳା ଭକ୍ତମାନେ ମଧ୍ୟ ସେମାନେ ପ୍ରଭୁଙ୍କୁ ଟାଣି ନେବା ପାଇଁ ଆସିଛନ୍ତି ଏବଂ ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା ଯେ ଏଇ ବର୍ଷ ଯେଉଁଭଳି ଭାବରେ ରଥଯାତ୍ରା ହେଉଛି, ଯେଉଁଭଳି ଭାବରେ କରୋନା ଚାଲିଯାଇଛି, ସେଭଳି ଭାବରେ ସବୁ ବର୍ଷ ଏମିତି ବାବାଙ୍କର ରଥଯାତ୍ରା ହେଇଥାଉ ଏବଂ ସମସ୍ତେ ଖୁସିରେ ଖୁସିରେ ଏମିତି ବାବାଙ୍କ ରଥ ଟାଣୁଥାନ୍ତୁ। ତ ସମସ୍ତଙ୍କ ଭିତରେ ସେଇ ଉତ୍କଣ୍ଠା ଦେଖୁଥିବେ ଆପଣ କିଭଳି ଚିତ୍ର ରହିଛି। ଯଦିଓ ବାବାଙ୍କର ରଥ ଟିକେ ଟିକେ ଘୁଞ୍ଚି ଘୁଞ୍ଚି ଆସୁଛି, ତଥାପି ସମସ୍ତେ ଭକ୍ତମାନେ, ସମସ୍ତ ଶ୍ରଦ୍ଧାଳୁମାନେ ସେଇ ଉଦ୍ୟମ କରୁଛନ୍ତି ଯେ କିଭଳି ଭାବରେ ରଥକୁ ଟାଣି ନେବେ ଏବଂ ମାଉସୀ ମା ପର୍ଯ୍ୟନ୍ତ, ମନ୍ଦିର ପର୍ଯ୍ୟନ୍ତ ଟାଣି ନେବେ। ତ ନିଶ୍ଚିତ ଭାବରେ ସମସ୍ତଙ୍କର ସେଇ ଯେଉଁ ହରିବୋଲ ହୁଳହୁଳି ଦେଇକି ସମସ୍ତେ ଯାଉଛନ୍ତି, ସମସ୍ତଙ୍କର ଇଚ୍ଛା ରହିଛି ଯେ ବାବାଙ୍କ ଦର୍ଶନ କରିବେ ଏବଂ ସବୁ ଯେଉଁ ମହିଳାମାନେ ରହିଛନ୍ତି ସେମାନେ ମଧ୍ୟ ଟାଣିବା ପାଇଁ ଉଦ୍ୟମ କରୁଛନ୍ତି। ତ ଯେଉଁ ଭଳି ଭାବରେ ରଥ ଟଣା ହେଉଛି ଏବଂ ଯେଉଁ ଉତ୍ସାହ ରହିଛି ସେମାନଙ୍କ ଭିତରେ, ବର୍ତ୍ତମାନ ସମସ୍ତେ ସେଇ ଏକା ମୁଖ ହେଇକି ସମସ୍ତେ ରଥକୁ ଟାଣିବା ପାଇଁ ଉଦ୍ୟମ କରୁଛନ୍ତି। ଶକ୍ତି।
ନିଶ୍ଚିତ ଭାବରେ ଆମେ ଶତ୍ରୁଘ୍ନ ଦେଖୁଛୁ ଭକ୍ତମାନେ କେତେ ଖୁସି ରହିଛନ୍ତି। ଭକ୍ତ ତାଙ୍କ କଥା କହୁଥିଲେ ଯେ କିଭଳି ଭାବରେ ଖୁସି ଅନୁଭବ କରୁଛନ୍ତି, କାହିଁକିନା 2 ବର୍ଷ ପରେ ଯେହେତୁ ସୁଯୋଗ ମିଳିଛି, ପୁଣି ଥରେ ଏମିତି ପ୍ରତିବର୍ଷ ହେଉଥାଉ, ଏ ମହାମାରୀ ଦୂରେଇ ଯାଉ ଏବଂ ପ୍ରତିବର୍ଷ ଏମିତି ରଥଯାତ୍ରା ହେଉଥାଉ। ଭକ୍ତମାନଙ୍କର ପ୍ରତିକ୍ରିୟା ଆମେ ମଧ୍ୟ ଶୁଣୁଥିଲେ, ଭକ୍ତମାନେ ବେଶ ଖୁସି ଅନୁଭବ କରୁଛନ୍ତି।